କିଛି ଯେମିତି ବୁଝିପାରୁନାହାନ୍ତି, କ'ଣ କହିବେ ଜାଣିପାରୁନାହାନ୍ତି। ବିକଳ ହୋଇ ଏଣେତେଣେ ଅନାଉଛନ୍ତି। ତାଙ୍କ ଆଖିକୁ ଦେଖି ସମସ୍ତଙ୍କ ହୃଦୟ ସତେ ଯେମିତି ତରଳି ଯାଉଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରର ଦୃଶ୍ୟ, ଯେଉଁଠି ଜଣେ କଥା କହିପାରୁନଥିବା ମହିଳା ଅସହାୟ ଅବସ୍ଥାରେ ଆଜିକୁ 2 ମାସ ହେଲା ଯାତ୍ରୀ ବିଶ୍ରାମାଗାରରେ ପଡ଼ି ରହିଛନ୍ତି। କାହାରି ପାଖରେ ହାତ ନ ପତେଇ ଯିଏ ଯାହା ଦେଲା ତାକୁ ଖାଇ ଜୀବନ ଅତିବାହିତ କରୁଛନ୍ତି। ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ନିକଟରେ ଥିବା ଯାତ୍ରୀ ବିଶ୍ରାମାଗାରଠାରେ ଆଜିକୁ ପ୍ରାୟ 2 ମାସ ହେଲା ଏହି ମହିଳା ଜଣଙ୍କ ଏଠାରେ ପଡ଼ି ରହିଛନ୍ତି। ସେ କିଛି କଥା ବି କହିପାରୁନାହାନ୍ତି। ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ତାଙ୍କୁ କିଛି ଟଙ୍କା ଓ ଖାଦ୍ୟ ସାମଗ୍ରୀ ଆଣି ଦେଉଛନ୍ତି, ଆଉ ତାକୁ ଖାଇ ସେ 2 ମାସ ହେଲା ଗୋଟିଏ ସ୍ଥାନରେ ହିଁ ପଡ଼ି ରହିଛନ୍ତି। ସେଠାରେ ଖାଉଛନ୍ତି, ସେଠାରେ ପିଉଛନ୍ତି ଆଉ ସେଠାରେ ଶୋଇପଡ଼ୁଛନ୍ତି। ତେଣୁ ତାଙ୍କୁ ଉଦ୍ଧାର କରି ଏକ ସୁରକ୍ଷିତ ବାସସ୍ଥଳୀ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମ ସାହି ପାଖରେ ଗୋଟେ କୋଠ ଘର ଅଛି, ମାନେ ସେଡ୍ ଘର ଅଛି। ସେଇଠି ଗୋଟେ ବାଇଆଣୀ ଆସି 3-4 ମାସ ହେଲା ରହୁଛି। ଏପଟେ ରାସ୍ତାରେ ସବୁ ପୁଅ ପିଲାମାନେ ଯାଉଛନ୍ତି, ତାକୁ ଦେଖି ହଇରାଣ କରୁଛନ୍ତି, ଇଏ କରୁଛନ୍ତି। ଆମେ କେତେ ଆଉ ତାକୁ ଇଏ କରୁ? କେତେବେଳେ କେତେବେଳେ ଖାଇବା ପିଇବା ଦେଇ ତାକୁ ରଖିଛୁ। ଆଉ ସରକାରଙ୍କୁ ମୋର ଅନୁରୋଧ, ତାକୁ ଟିକେ ନେଇ ସ୍ଥାୟୀରେ ରଖିଲେ ଭଲ ହୁଅନ୍ତା।
ଦେଖିବାକୁ ପାଇଲି ଯେ ସେଡ୍ ରେଷ୍ଟରେ ଗୋଟେ ପାଗଳି ଦୀର୍ଘ 2 ମାସ ହେଲା ଅନାଥିନୀ ଅବସ୍ଥାରେ ଆସି ଏଠି ଉପସ୍ଥିତ ଅଛି। କିନ୍ତୁ ସେ ପାଗଳି କାହାକୁ କିଛି ଖାଇବାକୁ ମାଗୁନି କି ହାତ ପତଉନି କି ଭିକ୍ଷାବୃତ୍ତି କରୁନି। କିନ୍ତୁ ଅସୁରକ୍ଷିତ ଅବସ୍ଥାରେ ସେ ଏଇ ସେଡ୍ ରେଷ୍ଟରେ ହିଁ ରହୁଛି। ଆଉ ଖାଇବାଟା ତାର କେବେ ହେଲେ ବନ୍ଦ ନାହିଁ। ଯିଏ ନା ଯିଏ କିଛି କିଛି ଖାଇବାକୁ ଦେଉଛି। ଏଇଠିର ଏ ବାସିନ୍ଦା ମଧ୍ୟ କିଛି କିଛି ଖାଇବାକୁ ଦେଉଛନ୍ତି। ଆଉ ପ୍ରଶାସନ ବିଭାଗରୁ ଯଦି ତାର କିଛି ସହଯୋଗ କରି ତାକୁ କିଛି ଯଦି ଆମ ପ୍ରଶାସନ ବିଭାଗରୁ ଯଦି କିଛି ତଦାରଖ କରିବେ, ଆମେ ବହୁତ ଉପକୃତ ହେବୁ। ଆଉ ତାର ଦୁଃଖରେ ଆମେ ଦୁଃଖିତ, ଆଉ ତାର ଦୁଃଖ ଦେଖି ଆମେ ସମସ୍ତେ ଅସହାୟ ଅଛୁ। ଆଉ କିଛି ତାର କିଛି ସୁରକ୍ଷିତ ପାଇଁ ଆମେ ଚାହୁଁଛୁ। ଆମେ ଆଜି ତାର ପତା ହୋଇପାରୁନି, ସେ ପାଟି ଫିଟୁନି, କିନ୍ତୁ ସବୁ ଜାଣୁଛି, ଗାଧଉଛି ଆଉ ଲୁଗା ସଫା କରୁଛି, ଡାକିଲେ ଆସୁଛି, ଖାଇବାକୁ ମାଗିଲେ ଖାଇବାକୁ ଦିଆଯାଉଛି, ସେ ସବୁ କିଛି ଖାଉଛି, ପିଉଛି।
କେତେ ଦିନ ହେଲା ଏଇଟା ଅଛି ସେ?
ଦୀର୍ଘ 2 ମାସ ହେଲା ଏଠି ପଡ଼ି ରହିଛି।
ଏହା ବ୍ୟତୀତ ସେହି ରାସ୍ତାରେ ଅନେକ ସ୍କୁଲ, ବଜରଙ୍ଗୀ ନଗର ଓ ଜେଲ୍ ରହିଥିବାରୁ ଲୋକଙ୍କ ଯାତାୟାତ ବହୁ ପରିମାଣରେ ହୋଇଥାଏ। ଫଳରେ ତାଙ୍କୁ ଦୁଇ ଓଳା କିଛି କିଛି ଖାଦ୍ୟ ସାମଗ୍ରୀ ତ ମିଳିଯାଇଥାଏ, ହେଲେ ରହିବା ପାଇଁ କୌଣସି ସୁରକ୍ଷିତ ସ୍ଥାନ ନାହିଁ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଆଜି ପର୍ଯ୍ୟନ୍ତ କାହାକୁ ହାତ ପତେଇ ନାହାନ୍ତି ସେ ଅସହାୟ ମହିଳା ଜଣଙ୍କ। ଯିଏ ଯାହା ଦେଲା ଖୁସିରେ ଗ୍ରହଣ କରନ୍ତି। ସେ କେଉଁ ଅଞ୍ଚଳର ତାହା ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଅସହାୟ ମହିଳାଙ୍କୁ ସୁରକ୍ଷିତ ସ୍ଥାନରେ ଥଇଥାନ କରିବା ନିମନ୍ତେ 9 ନମ୍ବର ୱାର୍ଡର କାଉନସିଲର ପ୍ରୀତିଛନ୍ଦା ସାମଲ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ସୂଚନା ପାଇ ଏପିଜେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ବହୁ ସଦସ୍ୟ ପହଞ୍ଚି ତାଙ୍କ ଖାଦ୍ୟ ପାନୀୟ ବ୍ୟବସ୍ଥା ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ପରେ ପ୍ରଶାସନ ତରଫରୁ ଉପଯୁକ୍ତ ଥଇଥାନ କରିବା ଲାଗି ଅନୁରୋଧ କରିଛନ୍ତି।
ଏତିକି ଅନୁରୋଧ କରୁଛି ପ୍ରଶାସନକୁ ଯେ କଲେଜ ଛକରେ ଗୋଟିଏ ମହିଳା ଅବହେଳିତ ହେଇକି ପଡ଼ିଛନ୍ତି, ଯାହାକି କଲେଜ ପିଲାମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି, ଅନ୍ୟ ଯେକୌଣସି ପବ୍ଲିକ ଲୋକ ମଧ୍ୟ ଖାଇବା ପିଇବାକୁ ଦେଉଛନ୍ତି। ହେଲେ ସିଏ ରାତି ଦିନ 24 ଘଣ୍ଟା ସେଇ ବାହାରେ ଏକା ବାସ ପଡ଼ିକି ରହିଛନ୍ତି ଶୀତ କାକର ବର୍ଷାରେ। ଯେହେତୁ ସିଏ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ଏମିତି ପ୍ରଶାସନର ହେଉ କିମ୍ବା ଅନ୍ୟ କୌଣସି ପଦକ୍ଷେପର ଲୋକମାନେ ତାଙ୍କୁ ଟିକେ ସାହାଯ୍ୟ କରନ୍ତେ ଯଦି ଭଲ ହୁଅନ୍ତା। ତାଙ୍କୁ କେଉଁଠି ଗୋଟିଏ ବାସସ୍ଥାନ ସଠିକ୍ ଭାବରେ ନେଇକି ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ନେଇକି ରଖିଲେ ଭଲ ହୁଅନ୍ତା। ଏସବୁ ପ୍ରତି ଗୋଟେ ମହିଳାଙ୍କ ମାନଙ୍କ ପ୍ରତି ଗୋଟେ ଅସମ୍ମାନିତ କଥା, ଯେହେତୁ ସେ ରାତି ଦିନ 24 ଘଣ୍ଟା ବାହାରେ ରହୁଛନ୍ତି।
ଏପରି ପରିତ୍ୟକ୍ତ ଅବସ୍ଥାରେ କଲେଜର ରେଷ୍ଟ ସାଇଡ଼୍ ପାଖରେ ପଡ଼ି ରହିଛି। ତାକୁ ବହୁତ ଲୋକ, ବିଭିନ୍ନ ପ୍ରକାର ଅସହାୟ ବ୍ୟକ୍ତି ସାହାଯ୍ୟ କରୁଛନ୍ତି, କିନ୍ତୁ ତା'ର ତଦାରଖରେ ପ୍ରଶାସନିକ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାଫଳରେ କି ବିଭିନ୍ନ ଅସାମାଜିକ ଯୁବକ ମଧ୍ୟ ବି ସେଇ ବିଭିନ୍ନ ପ୍ରକାର କାର୍ଯ୍ୟ, ଅନୈତିକ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି। କିନ୍ତୁ ପାଖରେ ଯେଉଁ ହୋଟେଲଟା ଅଛି, ସେଇ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରି ଆଜି ପର୍ଯ୍ୟନ୍ତ ରହିଛି। କୌଣସି ପ୍ରଶାସନିକ ସାହାଯ୍ୟ କରୁନାହାନ୍ତି। ଅସହାୟ ବ୍ୟକ୍ତିକୁ କୌଣସି ସାହାଯ୍ୟ କରିବା ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ନେଇନାହାନ୍ତି ବୋଲି ଶୁଣିବାକୁ ପାଇଲି। ତେଣୁ ବାଧ୍ୟ ହୋଇ ମୁଁ ଖଲିକୋଟ ଏଠି ଆସିକି ମୋର ସାମ୍ବାଦିକ ଭାଇମାନଙ୍କୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପ୍ରଶାସନିକ ନିକଟରେ ମୁଁ ଦାବି କରୁଛି, ତୁରନ୍ତ ଏହାର ନିଅନ୍ତୁ, ନହେଲେ ବିପଦ ଭବିଷ୍ୟତରେ ଏହାର ବିପଦ ହୋଇପାରେ, ଯାହାକି ଏଇ ନିରୀହ ଯୁବତୀର ଅବସ୍ଥା ପରେ ଜୀବନ ପ୍ରତି ବିପଦ ମଧ୍ୟ ଆସିପାରେ। ଏଣୁ ଅନୁରୋଧ କରୁଛି ଏବଂ ଦାବି କରୁଛି, ଏହାର ତୁରନ୍ତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ସହାୟତା କରାଯାଉ।
ତେବେ ସ୍ଥାନୀୟ ପ୍ରଶାସନ କେବେ ଏହି ଅସହାୟ ମହିଳାଙ୍କୁ ଉଦ୍ଧାର କରି ଥଇଥାନ କରୁଛି, ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।